ନମସ୍କାର, ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ଧନ କିପରି ପ୍ରାପ୍ତି କରାଯିବ। ଜଣେ ଜଣେ କୁହନ୍ତି ଯେ ମୁଁ ବହୁତ ପରିଶ୍ରମ କରୁଛି, କିନ୍ତୁ ମୋତେ ମାସକୁ ସେଭିଂ କରିବା ବେଳକୁ ମୋତେ ବହୁତ କମ୍ ସେଭିଂ କରାହେଉଛି। ମୁଁ ତ ମାସ ଯାକ ଇନକମ୍ କରୁଛି, ମୁଁ ସେଭିଂ କରିପାରୁନି, କିମ୍ବା ମୁଁ କଷ୍ଟ କରୁଛି, ମୋ କଷ୍ଟ ଅନୁଯାୟୀ ମୋତେ ରେଜଲ୍ଟ ମଧ୍ୟ ମିଳୁନି। ଆଜି ଦିନକରେ ଆପଣ ବହୁତ ପରିଶ୍ରମ କଲେ ମଧ୍ୟ ସେଇ ଅନୁଯାୟୀ ଆପଣଙ୍କର ରେଜଲ୍ଟ ମିଳୁନାହିଁ, କିମ୍ବା ଆପଣ ଗୋଟେ ଜବ୍ରେ ରହିଛନ୍ତି, ଜବ୍ରେ ପ୍ରମୋସନ୍ ପାଉନାହାନ୍ତି। ଏଥିପାଇଁ କ'ଣ କରିବା, ତାର ପ୍ରତିକାରକ ସ୍ୱରୂପ କ'ଣ, ଆମେ ଜାଣିବା ଆଜିର ଅଧ୍ୟାୟରେ ତାର ପ୍ରତିକାରକ, ତାର ଉପାୟ। ଧରି ନିଅନ୍ତୁ, ଯଦି ଜଣେ ଜବ୍ କରିଛନ୍ତି କିନ୍ତୁ ଜବ୍ ସାଟିସ୍ଫାକ୍ସନ୍ ନାହିଁ, ଜବ୍ରେ ବହୁତ ପରିଶ୍ରମ କରୁଛନ୍ତି, ସେଇ ଅନୁଯାୟୀ ସେ ଇଏ କରୁନାହାନ୍ତି, ସେଥିପାଇଁ ସେ ଜାତକରେ କାଳସର୍ପ ଯୋଗ ରହିଛି କି ନାହିଁ ପ୍ରଥମେ ଆମେ ଜାଣିବା। ଯେମିତିକି ଆମେ ଜାଣିଛେ, ରାହୁ ଓ କେତୁଙ୍କ ମଧ୍ୟରେ ଯଦି ଛଅଟି ଘର ଶୂନ୍ୟ ରୁହେ, ତେବେ ତାହାକୁ କାଳସର୍ପ ଯୋଗ ବୋଲି କୁହାଯାଏ। କେତେକ ମତରେ ମଧ୍ୟ ଗଦାଧର ପଦ୍ଧତି କହୁଛି, କେତେକ ମତରେ ଯଦି ରାହୁ ଓ କେତୁଙ୍କ ମଧ୍ୟରେ ଉଭୟ ପାର୍ଶ୍ୱରେ ଯଦି ପାଞ୍ଚଟି ଘର ଶୂନ୍ୟ ରୁହେ, ତାକୁ ମଧ୍ୟ କାଳସର୍ପ ଯୋଗ କୁହାଯାଏ। କାଳସର୍ପ ଯୋଗ ଦ୍ୱାରା ମଧ୍ୟ ଆପଣ ସକ୍ସେସ୍ ପାଆନ୍ତି ନାହିଁ। କାଳସର୍ପ ଯୋଗ ଦ୍ୱାରା ଚାକିରି ଓ ବିଜନେସ୍, ଆପଣ ଧନ ପ୍ରାପ୍ତିରେ ମଧ୍ୟ ବାଧା ସୃଷ୍ଟି ହୁଏ। ଆପଣ ଚାହୁଁଥିବା ମୁତାବକ ଆପଣ ଧନ ଇନକମ୍ କରିପାରନ୍ତି ନାହିଁ। ମଙ୍ଗଳ ସହିତ ଯଦି ଚନ୍ଦ୍ର ଯୁକ୍ତ ହୋଇକି ଚାହାନ୍ତି, ତେବେ ମଧ୍ୟ ଆପଣ ଧନ ପ୍ରାପ୍ତିରେ ବିଳମ୍ବ ଘଟିଥାଏ, ଧନ ପ୍ରାପ୍ତି ଆପଣଙ୍କୁ ଭଲସେ ମିଳେ ନାହିଁ। ତାର ପ୍ରତିକାର ସ୍ୱରୂପ ଜାତକକୁ ବିଚାର କରି କୌଣସି ଆଷ୍ଟ୍ରୋଲୋଜିଙ୍କ ପରାମର୍ଶ ନେଇ ସମ୍ପୁଟ ଚଣ୍ଡୀ କରିଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିନ୍ତ ଭାବେ ଧନପ୍ରାପ୍ତିର ଆପଣ ନିହାତି ଭାବେ ଯୋଗ ରହିବ। ଆମେ ଯେମିତି ଜାଣିଛେ, ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ। ସବୁ ଗ୍ରହମାନଙ୍କର ସାଧାରଣତଃ ଇଷ୍ଟ ଦେବତା ଓ ଇଷ୍ଟ ଦେବୀମାନେ ରହିଥାନ୍ତି, ଅଧିଦେବତା ପ୍ରତିଧି ଦେବତା ମାନେ ରହିଥାନ୍ତି। ଧନର କାରକ ଯେଉଁ ମହାଦଶା ପଡ଼ିଥାଏ, ସେ ମହାଦଶାର ଅଧିଦେବତା ଓ ପ୍ରତିଦେବତାଙ୍କୁ ପୂଜା କରିଦିଅନ୍ତୁ, ଆପଣ ଯଥାଶୀଘ୍ର ନିଶ୍ଚିନ୍ତ ଭାବେ ଆପଣ ରେଜଲ୍ଟ ପାଇଯିବେ। ଧରି ନିଅନ୍ତୁ, ବୃହସ୍ପତି ହେଉଛନ୍ତି ଧନର କାରକ। ବୃହସ୍ପତିଙ୍କ ଇଷ୍ଟ ଦେବତାକୁ ପୂଜା କରିବା କିମ୍ବା ବୃହସ୍ପତିଙ୍କୁ ମଧ୍ୟ ପୂଜା କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଭାବେ ଧନର ଯୋଗ ହୋଇଥାଏ। ଧରି ନିଅନ୍ତୁ, ଗୋଟେ ଜାତକରେ ବୃହସ୍ପତି ଭଲ ସ୍ଥାନରେ ରହିଛନ୍ତି, କିନ୍ତୁ ମଙ୍ଗଳ ନିଚସ୍ଥ ରହିଯାଇଛନ୍ତି। ମଙ୍ଗଳ ନିଚସ୍ଥ ହେଲେ ମଧ୍ୟ ଶୁଭଫଳ ପ୍ରଦାନ କରନ୍ତି ନାହିଁ। ସେଥିପାଇଁ ପ୍ରତିକାରକ ସ୍ୱରୂପ ଆପଣ ସମ୍ପୂର୍ଣ୍ଣ ଚଣ୍ଡୀ କରନ୍ତୁ, ଦେଖିବେ ନିହାତି ଭାବେ ଆପଣ ଧନର ସୁଯୋଗ ଆପଣଙ୍କୁ ଆସିବ, ଆପଣ ମଧ୍ୟ ସେଭିଂ କରିପାରିବେ। ବର୍ତ୍ତମାନ ରହିବା ଚାକିରି। ଚାକିରି ଯେଉଁମାନେ କରିଛନ୍ତି, ଯେଉଁମାନେ ଚାକିରି ପାଉନାହାନ୍ତି କିମ୍ବା ଚାକିରିରେ ଥାଇକି ତାଙ୍କ ଡେଭଲପମେଣ୍ଟ ହେଇପାରୁନି, ତେବେ କ'ଣ କରାଯିବ? ତାଙ୍କର ବୃହସ୍ପତି, ତାଙ୍କର ଶନି, ତାଙ୍କର ରବି କେଉଁଠି ରହିଛନ୍ତି, କେଉଁ ଗ୍ରହରେ ରହିଛନ୍ତି, ତାଙ୍କୁ ବିଚାରକୁ ନେବା। ଯେମିତି ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହି ରବି ନିଚସ୍ଥ ରହିଯାଆନ୍ତି, ତେବେ ଆପଣ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ରେଜଲ୍ଟ ମିଳେ ନାହିଁ। ତାଙ୍କର ପ୍ରତିକାରକ ସ୍ୱରୂପ ପ୍ରତିଦିନ ସେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ଅର୍ଘ୍ୟ ଦେବେ। ହେ ସୂର୍ଯ୍ୟ ସହସ୍ରାଂଶୁ, ଅର୍ଘ୍ୟର ମନ୍ତ୍ର ହେଉଛି, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ଅନୁକମ୍ପାୟା ମାଂ ଭଗତ୍ୟଂ ଗୃହାଣାର୍ଘ୍ୟ ଦିବାକର। ଅର୍ଘ୍ୟ ଗୋଟେ ତମ୍ବା ପାତ୍ରରେ କିଛି ପାଣି ନେଇ, ହଳଦୀ ଗୁଣ୍ଡ ଦେଇ, ତା ଦେହରେ ଗୋଟେ ରକ୍ତବର୍ଣ୍ଣର ଫୁଲଟିଏ ପକାଇ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ତତ୍ସହିତ ନମସ୍କାର କରିବା। ଜବା କୁସୁମ ସଂକାଶଂ କାଶ୍ୟପେୟ ମହାଧୁତି ଧୁନ୍ତାରି ସର୍ବପାପଘ୍ନ ପ୍ରଣତୋସ୍ତି ଦିବାକର। ଏ ଶ୍ଲୋକଟିର ଅର୍ଥ ହେଉଛି, ମୋର ଯେତକ ପାପ ରହିଛି, ଏ ଦିବାକର ମାର୍ତ୍ତଙ୍ଗ ସୂର୍ଯ୍ୟ ମୋର ପାପକୁ କ୍ଷୟ କରନ୍ତୁ। ଦ୍ୱାରା ଯେମିତିକି ଆପଣଙ୍କୁ ଯେଉଁ ଜିନିଷଟି ଭଲ ଲାଗେ, ସେଇ ଜିନିଷଟି ଆପଣଙ୍କୁ ଦେଲେ ଆପଣ ଯେମିତି ଖୁସି ଅନୁଭବ କରନ୍ତି, ସେମିତି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ। ଆମର ଗୋଟେ ଶ୍ଲୋକ ରହିଛି, ଉପଚାରಂ ପ୍ରିୟ ବିଷ୍ଣୁ ନମସ୍କାରಂ ପ୍ରିୟಂ ଭାନୁ ବେଲଜଳಂ ପ୍ରିୟಂ ଶିବಂ ବ୍ରାହ୍ମଣಂ ଭୋଜନಂ ପ୍ରିୟ। ଉପଚାର ହେଉଛି ବିଷ୍ଣୁଙ୍କର ପ୍ରିୟ, ନମସ୍କାରಂ ପ୍ରିୟಂ ଭାନୁ, ନମସ୍କାର ହେଉଛି ସୂର୍ଯ୍ୟଙ୍କ ପ୍ରିୟ। ସେମିତି ଆପଣ ସୂର୍ଯ୍ୟାର୍ଘ୍ୟ ଦେଇ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ସକ୍ସେସ୍ ପାଇବେ। ନିଶ୍ଚିନ୍ତ ଜବ୍ରେ ଇମ୍ପ୍ରୁଭମେଣ୍ଟ ହେବ, ନିଶ୍ଚିନ୍ତ ଭାବରେ ଆପଣ ଧନର ସଞ୍ଚାର ରହିପାରିବ। କିମ୍ବା କୌଣସି ଏକ ପଞ୍ଚମୀ, ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରରେ 108 ଆହୁତି ପ୍ରଦାନ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଭାବେ ଆପଣଙ୍କ କାର୍ଯ୍ୟ ସୁଚାରୁ ରୂପେ ସମାଧାନ ହେବ। ଇଏ ଥିଲା ଆଜିର କିଛି ଉପାୟ, ଯେମିତି ଧନ ଅର୍ଜନ କରିବା ଓ ଧନ ସଞ୍ଚିତ କରିବାର ଉପାୟ। ଆଜି ଏପିସୋଡ଼କୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।